କଟକ ସିଡିଏ ସେକ୍ଟର-୬ରେ ଦୁଇଟି ହୋଟେଲ୍ ଉପରେ ଚଢ଼ାଉ। ବାସି ଏବଂ ଅପମିଶ୍ରିତ ଖାଦ୍ୟ ସହ ଏକ୍ସପାରୀ ଦହି ଏବଂ ସିନ୍ଥେଟିକ୍ ପନିର ମିଳିବା ପରେ ହୋଟେଲ୍ ଦୁଇଟିକୁ ସିଲ୍ କରିଛି। ଚଢ଼ାଉ ବେଳେ ହୋଟେଲର ରୋଷେଇ ଘରର ଅସ୍ୱାସ୍ଥ୍ୟକର ପରିବେଶ ସାମ୍ନାକୁ ଆସିଥିଲା। ଏହା ସହିତ ବିପୁଳ ପରିମାଣର ଖାଦ୍ୟ ମଧ୍ୟ ଜବତ କରାଯାଇଛି। ଦୀର୍ଘ ଦିନ ଧରି ଫ୍ରିଜ୍ରେ ବାସି ଖାଦ୍ୟ ରଖି ଗ୍ରାହକଙ୍କୁ ଦିଆଯାଉଥିଲା। ତା ସହିତ ଅଭିଯୋଗ ଆଧାରରେ ଚଢ଼ାଉ କରି ଯାଞ୍ଚ କରିଥିଲା ସିଏମ୍ସି। ତେବେ ଖାଦ୍ୟର ମାନ ଏବଂ ପରିଚ୍ଛନ୍ନତା ନିୟମ ଉଲ୍ଲଂଘନ ନେଇ ହୋଟେଲ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଦେଖନ୍ତୁ, କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଟକର ସିଡିଏସ୍ ଥିବା ବିଭିନ୍ନ ହୋଟେଲମାନଙ୍କରେ ଚଢ଼ଉ କରାଯାଇଛି। ଆପଣ ଦେଖିପାରୁଥିବେ, ବିଭିନ୍ନ ହୋଟେଲରେ ଥିବା ଯେଉଁ ଖାଦ୍ୟ ରହିଛି, ପନିର କହିବା, ଦହି କହିବା ବା ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ଟିକିନିକି ଯାଞ୍ଚ କରୁଛି କଟକ ମହାନଗର ନିଗମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ସେସବୁ ଟିକିନିକି ଭାବେ ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ, ହୋଟେଲରେ ବିକ୍ରି ହେଉଥିବା ପନିର କଥା ଯଦି କହିବା, ଦହି କଥା କହିବା, ସବୁ ଏକ୍ସପାୟରି ଡେଟ୍ରେ ଥିଲା, ଯାହା ମହାନଗର ନିଗମ ଦେଖିବାକୁ ପାଇଛି। ଆଉ ତାକୁ କିଭଳି ଭାବେ ଟେଷ୍ଟ କରୁଛନ୍ତି, ଆପଣଙ୍କୁ ମୋ ସହଯୋଗୀ ପ୍ରମୋଦ ଭିଜୁଆଲ ଦେଖାଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ମହାନଗର ନିଗମର ଯିଏ ଅଛନ୍ତି, ହେଲ୍ଥ ଅଫିସର ଅଛନ୍ତି, ସେ କ'ଣ କହିବେ ସାର୍? ଆପଣ କଟକ ସିଡିଏ ଅଞ୍ଚଳର ଯେଉଁ 6 ନମ୍ବର ଦୁଇଟି ହୋଟେଲ ବୁଲି ସାରିଲେଣି, କ'ଣ ଦେଖୁଛନ୍ତି ଅବସ୍ଥା?
ଏଇଟା ଏହାର ସାନିଟେସନ୍ ଦୁଇଟାକର ଭଲ ନାହିଁ। ଖାଦ୍ୟର କ୍ୱାଲିଟି ଯେମିତି ରଖିଥିବା କଥା ସେମିତି ରଖୁନାହାନ୍ତି। ଗୋଟେ ଜାଗାରେ ନନଭେଜ୍, ଭେଜ୍ ସବୁ ଭର୍ତ୍ତି କରି ରଖୁଛନ୍ତି। ଏବେ ତ ପନିରଟା ବି ଟେଷ୍ଟ କଲୁ, ଆମେ ଜାଣିପାରୁନୁ ସେ କେଉଁଠୁ ଆଣିଛନ୍ତି ବୋଲି, କିନ୍ତୁ ପନିରରେ ଯେଉଁ ଆୟୋଡ଼ିନ୍ ଟେଷ୍ଟ ଜଣାପଡ଼ିଲା ଯେ ଏଇଟା ଦୂଷିତ। ତେଣୁ ତାଙ୍କୁ ଆସ୍ତେ ଆସ୍ତେ ସେନ୍ସିଟାଇଜେସନ୍ କରାହେଉଛି, ବୁଝାଯାଉଛି, ଫାଇନ୍ କରାହେଉଛି। ଅଲ୍ଟିମେଟଲି ଯେତେବେଳେ କିଛି ନ ବୁଝୁଛନ୍ତି, ଦୋକାନ ବନ୍ଦ କରିଦିଆଯାଉଛି, ଆଉ କ'ଣ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଏଇ ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ତଡ଼କାର ଡାଲ ଯେଉଁ ରହିଛି, ଡାଲି ରହିଛି, ସିଏ ସମ୍ପୂର୍ଣ୍ଣ ରୂପେ ଫଙ୍ଗସ୍ ହେଇଯାଇଛି। ଆପଣ ଯେବେ ଫିମ୍ପି ମାରିଯାଇଛି, ଆକୁ ହିଁ ଗରମ କରିକି ଲୋକଙ୍କୁ ବଢ଼ା ଯାଉଥିଲା। ତେବେ ଆମ ସହିତ କିଛି ଅଛନ୍ତି ମ୍ୟାଡ଼ାମ୍, କ'ଣ କହିବେ? ଆପଣ ତ ସମ୍ପୂର୍ଣ୍ଣ ଦେଖୁଛନ୍ତି ଜିନିଷ କ'ଣ ରହିଛି ହୋଟେଲ ପରିବେଶ ଭିତରେ, ଯେଉଁ ପନିରରେ ମଧ୍ୟ ଆୟୋଡ଼ିନ୍ ମିଶାଇଲେ, କେମିତି ଦେଖୁଛନ୍ତି ସିଏ?
କିଚେନ୍ ତ ବହୁତ ଖରାପ କଣ୍ଡିସନରେ ଅଛି, ତ ସେଥିପାଇଁ ଆମେ ୟାକୁ ବନ୍ଦ ବି କରେଇ ଦେଉଛୁ। ଆଉ ଯେଉଁଠି ମାନେ ଲୋକଙ୍କର ଖାଇବା ଜିନିଷଟା ପ୍ରିପେୟାର ହେଉଛି, ତ ସେଇ ଜାଗାରେ ହିଁ ବହୁତ ଅସନା ହେଇକି ପଡ଼ିଛି। ଭେଜ୍ ନନଭେଜ୍ ଠିକ୍ ବି ରଖା ହେଇନି, ଆଉ ଏକ୍ସପାରୀ ଦହି ବି ମିଳୁଛି। ତା ସାଙ୍ଗରେ ପନିରରେ ବି ତୁମ ଆୟୋଡ଼ିନ୍ ସଲ୍ୟୁସନ୍ ଦେଲା ପରେ ବି ପୁରା ବ୍ଲାକ୍ ହେଇଯାଉଛି। ତ ଏଇସବୁକୁ ନଜରରେ ରଖି ଏଇ ହୋଟେଲଟିକୁ ବନ୍ଦ କରାଯାଉଛି ବର୍ତ୍ତମାନ ପାଇଁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ହୋଟେଲର ଯିଏ ଅଛନ୍ତି, ମାଲିକ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣ ହୋଟେଲରେ ଯେଉଁ ଅଭିଯୋଗ ଆସୁଛି ଯେ ନିମ୍ନମାନର
ଦେଖନ୍ତୁ, ପନିର ତ ଆମେ ନିଜେ ବନଉନୁ, ପନିର ଆମେ ଆକ୍ଚୁଆଲି ବାହାରୁ କିଣିକି ଆଣୁଛୁ। ତ ସେଠି କ'ଣ ଆମେ କହିପାରିବୁ, କ'ଣ କେମିତି ମାନେ ଠିକ୍ ଅଛି କି ଭୁଲ ଅଛି, ସେଇଟା ତ ଆମେ କହିପାରିବୁନି।
ଦହି କଥା ଯଦି କହିବା ଯେଉଁ
ଦହି ଆଜି ହିଁ ସକାଳେ ଦେଇଛନ୍ତି ଆକ୍ଚୁଆଲି, ସେ ଏକ୍ସପାରୀ ଡେଟ୍ ତା ଦେହରେ ଆମ ପିଲା, ଆମର ଭୁଲ ସେଇଟା ଯେ ପିଲା ଆକ୍ଚୁଆଲି ମ୍ୟାନେଜର ବର୍ତ୍ତମାନ ନାହାନ୍ତି, ତ ସେ ଚେକ୍ କରି ପିଲା ରଖିନାହାନ୍ତି, ଯେହେତୁ ଷ୍ଟାଫ୍ ସର୍ଟେଜ୍ ଏ ଭୁଲଟା ହେଇଛି। ମୁଁ ତ ଜାଣିନି ବର୍ତ୍ତମାନ, ମୁଁ ନେକ୍ସଟ ଯିଏ ଦହି ଦେଇଛନ୍ତି ତାଙ୍କୁ ମୁଁ ନିହାତି ଜଣେଇବି।
ତେବେ ସିଏମ୍ସି ପକ୍ଷରୁ ଏଇ ଯେଉଁ ଆମକୁ ଯାହା ସୂଚନା ଦେଉଥିଲେ ଯେ ଏଭଳି ରେଡ୍ ସମସ୍ତ ହୋଟେଲରେ ଚାଲିବ, ଆଉ ଖୁବ୍ ଶୀଘ୍ର ସମସ୍ତ ହୋଟେଲରେ ଥିବା ଯେଉଁ ରହିଛି ରୋଷେଇ ଘର କିଭଳି ଭାବେ ରହିଛି, ସେସବୁ ସିଏମ୍ସି ମଧ୍ୟ ଅନୁଧ୍ୟାନ କରିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।